ଜୟ ଶ୍ରୀକୃଷ୍ଣ, ନମସ୍କାର। ଆଜିର ମୋ ନୂଆ ଭିଡ଼ିଓକେ ଆପଣମାନକେ ସ୍ୱାଗତ କରୁଛେଁ ଆଉ ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଇଁ ସକାଳୁ ଟିକେ ଉଠିଲି, ଘର କାମ ସାରିକିରି ବାହାରେ ଆଡ଼େ ପଲେଇ ଯାଇଥିଲି। ତ ସିଲୁଟା ବି ଆମର ଟିକେ ତାର ପହ୍ନା ବଡ଼ନି କରିଥେଇନ, କାଲି ରାତି ପିଏଇ ଦେଇଥିଲା, ହେଥିଲାଗି ତାକେ ୱେଟ୍ କରିଥିଲି ଯେ 7, 7:30 ହଉ ଆଉ ଦୁହିବି ବୋଇଲି। ହେଥିଲାଗି ବାହାରନୁ ଆସିଲି ମୁଇଁ, ତ ମଇଲା କଚରା ହେଇଯାଇଥିଲି ବେଲେ ଗାଧି ବୁଡ଼ି ପକାଲି। ଆଉ ଏଖେନ୍ 7:30 ହେଇଗଲାନ। ସବୁଦିନ 6 ବଜେ ଦୁଇସି, କିନ୍ତୁ ଆଜି 7:30 ବଜେ ଗୁରସ୍ ଦୁଇବି ନା ଆସିଲୁ। ତ ଏଖେନ୍ ମୁଇଁ ସିଲୁର ଗୁରସ୍ ଦଉଛେଁ। ସିଲୁ କେତେ ଗୁରସ୍ ଦଉଛେ ଦେଖମା, ଆଉ ମୋର୍ ଭିଡ଼ିଓରେ ବନି ରହିଥୁନ୍, ଭିଡ଼ିଓ ସ୍କିପ୍ ନି କରୁନ୍, ଲାଷ୍ଟ ଯାକର ଦେଖୁନ୍। ଭିଡ଼ିଓ ଭଲ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯେନ୍ତା ହେଲେ କରିଦେବେ। ଆଉ ଚାଲନ୍ ଷ୍ଟାର୍ଟ କର୍ମା ଗୁରସ୍ ଦୁହିବାର। ପି ପି ବେଟା, ଜଲ୍ଦି ପି। ସିଲୁ ଦାନା ଖାଇକିରି ଏଖେନ୍ ପାଏନ୍ ପିଉଛେ ନା ବେଟା? ଦାନା ଆଉ ପାଏନ୍ ପିଇ ଦଉଛେ। ଫିର୍ ଏଖେନ୍ ଗୁରସ୍ ଦୁହିମୁ ସିଲୁ। ଗୌରୀ ବି ଖାଇ ପକଉଛେ, ପିଇ ପକଉଛେ ନା ଗୌରୀ? ପିଉଛୁ ବେଟା? ତ ପିଇ ସାରିଦେଲେ ଏଖେନ୍ ଦୁହିବାର ଷ୍ଟାର୍ଟ କର୍ମା। ଗୌରୀ ତରତର ହେଇଯାଉଛି ଗୁରସ୍ ପିଇବା ଲାଗି ନା ଗୌରୀ? ପୁରା ତରତର ହେଇଯାଉଛି ରେ ଛୁଆଟା। ହଁ, ରସିଟା ବି ଖୋଲିନି ଦିଆ ନା ଗୌରୀ। ରସିଟା ଖୋଲିଲେ ତ ତୋର ମା ପାଖକେ ଯିବୁ ବେଟା। ସେ ଖାଲି ପିଉଥୁ ତ 24 ଘଣ୍ଟା ନାରେ ଗୌରୀ? ସବୁବେଳେ ପିଉଥୁ ତୁ ବେଟା। ପି ପି ପି। नहीं हड़बड़, नहीं हड़बड़, आराम से। ଏତ୍କି ପିଇ, ଆମର ଆଡ଼େ ପିଇବୁ ବେଲେ ଆମେ କାଣା ଦୁହିମୁ? ରଟା ର ରଲୁ। ହଁ, ସିଲୁ। ହଁ, ଶୁଶୁ କର, ଶୁଶୁ କର, ଶୁଶୁ କର। ତାର ଗୁଟେ ଛିଟେ ପିଇ ସାରିଦେଲା ବେଲେ ହେଟା ସେ ତାର ମାକେ ଚାଲ ମାରୁଛେ ବେଲେ ତାର ମା ଡେଗୁଛେ ନା ରେ ଗୌରୀ? ରହ ରହ, ହେନ୍ତା ନାଇଁ, ବଦମାସି ନାଇଁ ଲୋ। ଆମକେ ବି ଟିକେ ଦେ। ସବୁ ତୁଇ ପିଇବି କହିସି କି ବେଟା? ସବୁ ସେ ପିଇବା ଏକଲା, ଆମକେ ନି ଦିଏ। ର ର ର। ତାକେ ବାନ୍ଧିଦେଲେ ସେ ତାର ମା ଆରାମସେ ଦେବା, ବାକି ଜଣେ ଠିଆ ହେଇଲାଗ। ମୋର୍ ହଜବେଣ୍ଡ ଯଦି ଆଗରେ ଠିଆ ହେଇଥିବେ ବେଲେ ମୁଇଁ ତାକେ ବାନ୍ଧିକିରି ଦୁହି ପାରସି, ଆଉ ତାକେ ବାନ୍ଧିଦେବି ବେଲେ ତାର ମା ମତେ ଗୁରସ୍ ନି ଦିଏ। ବହୁତ ନାଟକ। ଗୋଡ଼ ନି ବାନ୍ଧି ଟୋଟାଲି ନି ଦଉଥିଲା। ଏଥର ଟିକେ ଅଭ୍ୟାସ କରିଛେ ମୁଇଁ ତାକେ ଗୋଡ଼ ନି ବାନ୍ଧିକିରି ଏନ୍ତା ତାର ଛୁଆକେ ପିଏ ପିଏ ଦୁହିବା ଲାଗି। ଆଉ ଗୋଡ଼ ବାନ୍ଧିଦେବି ଆଉ ତାର ଛୁଆକେ ବି ବାନ୍ଧିଦେବି ହେଲେ ଟୋଟାଲି ନି ଦିଏ। 13ଟା ଛୁଆ ଦେଲାନ ଆମର ସିଲୁ, ଫିର୍ ବି କେବେ ନି ସୁଧୁରଲା। ତାର ଇ ଗୁଟେ ପ୍ରକୃତି, ଖାଲି ଲାତ ମାରବା ନା ସିଲୁ? ମୋର୍ ଛୁଆ ଖାଲି ପିଇବେ କହେସି ନା ସିଲୁ?
ହାତେ ଯଦି ଘି ଟିକେ କି ତେଲ ଟିକେ ନି ଦେଲେ ମାନେ ଜଲ୍ଦି ଜଲ୍ଦି ଦୁହି ନି ହୁଏ, ହେଥିଲାଗି ମୁଇଁ ସବୁବେଲେ ହାତେ ଘି ୟା ତେଲ ଦଉଥିସି ଆଉ ଦୁହୁଥିସି ନାରେ ଗୌରୀ, ନହେଲେ ସବୁ ଆମର ଗୌରୀ ଖାଲି ପିଇଦେସି। ଦୁଇଟାଟା ପୁରା ମୁଇଁ ଦୁହି ପକାସି କହୁନ୍, ଆଉ ଗୁଟେଟା ଟିକେ ଟିକେ କରି ଦୁହିସି, ତାକେ ଦୁଇଟାଟା ପୁରା ପିଇକେ ଦେସି। ଚାରିଟା ଛିର୍ନୁ ଦୁଇଟାଟା ଆମର ଆଉ ଦୁଇଟାଟା ଗୌରୀ ପିଇସି ନା ଗୌରୀ। ହେଥିଲାଗି କେତେ ହୃଷ୍ଟପୃଷ୍ଟ ମଜବୁତ ବାଛୁର ବନିଛି। ଗୌରୀଟା ବି ଝିଅ ଛୁଆଟା, ତାକେ ରଖମୁ ନାରେ ଗୌରୀ, ପାରମୁ ହେଲେ ରଖମୁ। ଆଜିକାଲି ତ ବହୁତ ପ୍ରୋବ୍ଲେମ୍ ଗାଈ ଗୋରୁ ରଖବାଟା ଯେ। ପିଇ ପିଇ, ଏଖେନ୍ ଶାନ୍ତିରେ ପିଇ। ଦେଖୁନ୍ କେନ୍ତା ପିଉଛେ ନା ଗୌରୀ, ସିଲୁ ଶାନ୍ତି ଥି ପିଉଛେ। ଏଖେନ୍ ମନ ଖୁସ୍ ପିଆବା, ତାରପରେ ଚରି ଯିବା ନା ସିଲୁ। ଏଖେନ୍ ଗୌରୀକେ ବାନ୍ଧି ଦେବି ଆଉ ସିଲୁକେ ଛାଡ଼ିଦେବି। ସିଲୁ ଚରି ବୁଲିକରି ଆଇବା ନା ସିଲୁ। Thank you Silu. ଆମର ସିଲୁ ଗୋଟେ ଦେଇଦେଲା। କେତେ କ୍ଷୀର ଦେଲା ଦେଖି ପକଉ, ହେଇଯିବା ଏଇଟା। ଆରେ ଅନ୍ଧାରଟା। ସିଲୁ ଏତ୍କି କ୍ଷୀର ଦେଲା, ଏଥିରେ 2-2.5 ଲିଟର ହେଇଯିବା। ଏତ୍କିଟା ଯଥେଷ୍ଟ ଆମର କୁଇନ୍ ଫୁଟବଲ ଆଉ ଘରର ଲାଗି ହେଇଯିବା ଦହି ଆଉ ରସ। ତ ଆଜିର ଭିଡ଼ିଓ ଏତ୍କିରେ ମୁଇଁ ରଖୁଛେ। ଜୟ ଶ୍ରୀକୃଷ୍ଣ, ନମସ୍କାର।